ଶକ୍ତିମନ୍ତ୍ରୀ ଙ୍କ ଭର୍ଚୁଆଲ ମିଟିଂ ମାଧ୍ୟମରେ ନୂତନ ବିଦ୍ୟୁତ୍ ଫିଡର ଉଦ୍ଘାଟନ। କରୋନା ମହାମାରୀ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଭର୍ଚୁଆଲ ଜୁମ୍ ମିଟିଂ ମାଧ୍ୟମରେ ନର୍ଲା ବ୍ଲକ ଅନ୍ତର୍ଗତ ନୂତନ ଫିଡର ଯଥା ବାଲିପଡ଼ା, ସ୍ୱର୍ଗଗୁଡ଼ା, ଗହିରାପଦର ଓ ଛତିଶଗୁଡ଼ାଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ବିଶେଷ କରି ଦୀର୍ଘ 35 ବର୍ଷ ହୋଇଯାଇଥିଲେ ହେଁ ଭାନପୁର, ତୁଲାପଡ଼ା, ବାଗପୁର, ବାଲସିଙ୍ଗା, କୁର୍ମେଲ ଆଦି ପଞ୍ଚାୟତକୁ ନେଇ ବିଦ୍ୟୁତ୍ ସଂଯୋଗୀକରଣ 30 କିଲୋମିଟର ଅତିକ୍ରମ କରି ଜଙ୍ଗଲ ଘେରା ପାହାଡ଼ ଉପରୁ ଯାଇଥିବାରୁ ବନ୍ୟ ଜୀବଜନ୍ତୁ, ହାତୀ, ବରହା ବିଦ୍ୟୁତ୍ ତାର ସ୍ପର୍ଶରେ ଆସି ମରଣଯନ୍ତା ପାଲଟିଥିବା ବେଳେ ସାମାନ୍ୟ ପବନ କିମ୍ବା ବର୍ଷା ହେବା ଦ୍ୱାରା ଗଛଗୁଡ଼ିକ ତାର ଉପରେ ପଡ଼ି ଛିଣ୍ଡିଯିବା କାରଣରୁ ପ୍ରାୟ ସମୟରେ ବିଦ୍ୟୁତ୍ ସରବରାହ ବନ୍ଦ ରହୁଥିଲା, ଯାହାଫଳରେ ବିଦ୍ୟୁତ୍ ତାରକୁ ବିଚ୍ଛିନ୍ନ କରିବାକୁ ପଡୁଥିଲା। ଏହିଭଳି ଭାବରେ ବିଦ୍ୟୁତ୍ ଉପଭୋକ୍ତା ଦୀର୍ଘ ଦିନରୁ ଅନ୍ଧକାର ମଧ୍ୟରେ ହଇରାଣ ହେବା ସହ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ ମଧ୍ୟ ହଇରାଣ ହେଉଥିଲେ। ଦୀର୍ଘ 35 ବର୍ଷର ସମାଧାନ ପାଇଁ ସ୍ଥାନୀୟ ଉପଭୋକ୍ତାମାନେ ଏହା ନେଇ ଅଭିଯୋଗ କରି ଆସୁଥିଲେ, ଯାହା ଫଳସ୍ୱରୂପ ବାଲିପଡ଼ା ବିଦ୍ୟୁତ୍ ଓ କର୍ମଦା ବିଦ୍ୟୁତ୍ ଫିଡରକୁ ଆଜି ସ୍ୱତନ୍ତ୍ର କରାଯାଇଛି, ଯେପରିକି ବିଦ୍ୟୁତ୍ ସବୁବେଳେ ରହିବ, ବିଦ୍ୟୁତ୍ କର୍ମଚାରୀମାନେ କମ୍ ସମୟ ମଧ୍ୟରେ ସଜାଡ଼ି ପାରିବେ, ବିଦ୍ୟୁତ୍ ସମସ୍ୟା ଜନିତ ଅସୁବିଧା ରହିବ ନାହିଁ ବୋଲି ବିଭାଗୀୟ ତରଫରୁ ପରିପ୍ରକାଶ ହୋଇଛି। ଉକ୍ତ ନୂତନ ବିଦ୍ୟୁତ୍ ଫିଡର ଗୁଡ଼ିକ ଭର୍ଚୁଆଲ।
ଅଲଗା ଯେଉଁ ଆମର ମେନ୍ ରେଭିନ୍ୟୁ ଭିଲେଜ ମାନେ ରହୁଛନ୍ତି, ସେମିତି ଆମର ମେନ୍ ପୋଟେନ୍ସିଆଲ NH cider ଗାଁ ଗୁଡ଼ା, ସେମାନେ ବି ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତାପରେ ସେଇ ପ୍ରୋବ୍ଲେମଟା ହେବନି, ଡେନ୍ସ ଫରେଷ୍ଟ ଏରିଆଟା ସମ୍ପୂର୍ଣ୍ଣ କଟିଗଲା। ଆଉ ସେମିତି ତ କେଉଁଠି କ'ଣ କାଳବୈଶାଖୀ ଆସିଲା, କ'ଣ ହେଲା, ସେଟା ତ ରହିବ ପ୍ରୋବ୍ଲେମ୍, ସେଟା ତ ଆମେ ମାନେ କରିବୁ, ତା ପାଇଁ ତ ଆମେ କାମ କରିବୁ। କିନ୍ତୁ ମେଜର ଯେଉଁ ଟ୍ରିପିଂ ବି ହେଉଥିଲା, ଆମର ପ୍ରତିଦିନ ମିନିମମ୍ 25ରୁ 30 ଥର ଟ୍ରିପିଂ ହେଉଥିଲା, ସେ ଟ୍ରିପିଂ ବି କମିଯିବ। ପ୍ଲସ୍ ଆମର ଏରିଆ ବି କମିଗଲା। ଏରିଆ ମାତ୍ର 20 ଖଣ୍ଡ ଏଇ ଫିଡର, ବାଲିପଡ଼ା ଫିଡର ଯେଉଁ ହେଲା ଡେଡିକେଟେଡ୍ ଫିଡର, ମାତ୍ର 32 ଖଣ୍ଡ ଗାଁ।
ବାଲିପଡ଼ା, ଛତିଗୁଡ଼ା ଫିଡର ଗୁଡ଼ାକ ସେପାରେସନ୍ କରାହେଇଛି, ଏ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ସେ ତ ମାନେ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଗୋଟେ। ବହୁତ ଦିନ ହେଲା ଲୋକମାନେ ବାଲିପଡ଼ା ଫିଡରର ପ୍ଲସ୍ ଆମର ଛତିଗୁଡ଼ା ଫିଡରର ମିନିମମ୍ 7000ରୁ 8000 କନଜ୍ୟୁମର ସଫର ହେଉଥିଲେ, ମାନେ ବାରମ୍ବାର ବିଜୁଳି କାଟ ବି ହେଉଥିଲା। ଯେହେତୁ ଏଲିଫାଣ୍ଟ କରିଡର ପାଇଁ ଏଲିଫାଣ୍ଟ ମୁଭମେଣ୍ଟ ଆସିଲା ମାନେ ଆମେ ସପ୍ଲାଏ କାଟିବୁ, ସେଟା ନିର୍ଦ୍ଦେଶ। ତା ଯୋଗୁଁ ବି ସପ୍ଲାଏ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଯେହେତୁ ଲମ୍ବା ଫିଡର ଆଉ ଡେନ୍ସ
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।